ମୋର ନିଜର ନ ହୋଇବି ମୋତେ ସାହାଯ୍ୟ କଲା, ଆଉ ମୁଁ ହିତାଧିକାରୀ ନ ହୋଇ ବି ସାହାଯ୍ୟ ପାଇଲି। ଏହି ବେଇମାନ ଦୁନିଆରେ ଏଠି କିଏ ବା କାହାର? ସମସ୍ତେ ନିଜ ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, କିପରି ନିଜେ ଭଲରେ ରହିବେ। ମୁଁ ତ ବୁଢ଼ୀ ମଣିଷଟିଏ, ମୋତେ ଏହି ଅସହାୟ ସମୟରେ ସାହା ହେବ କିଏ? ମୋ ଦୁଃଖ ଯନ୍ତ୍ରଣାକୁ ବୁଝିବ କିଏ? ଏପରି ଅନେକ କଥା ଭାବି ଦାଣ୍ଡ ପିଣ୍ଡାରେ ବସି ରହିଛନ୍ତି ଏହି ବୁଢ଼ୀ ମାଉସୀ ଜଣକ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ରଙ୍ଗେଇଲୁଣ୍ଡା ପଞ୍ଚାୟତ ଅନ୍ତରବଟିଆ ଗ୍ରାମରେ ବୁଢ଼ୀ ମାଉସୀ ବାଉରାଣୀ ଦାସଙ୍କର ଦୁଃଖର କଥା କହିଲେ ନ ସରେ। ବହୁଦିନ ପୂର୍ବେ ସ୍ୱାମୀ ହାତ ଛାଡ଼ିକୁ ଆରପାରିକୁ ଚାଲିଗଲା ପରେ ଏକା ହୋଇଯାଇଛନ୍ତି ଏହି ବୁଢ଼ୀ ମାଉସୀ ଜଣକ। ତେବେ ସେ 6ରୁ 7 ବର୍ଷ ହେବ ପାରାଲିସିସ୍ ହୋଇ ରୋଗରେ ପୀଡ଼ିତ ହୋଇଥିଲେ। କିଛିଦିନ ପରେ ଧାର ଉଧାର କରି ରୋଗରୁ କିଛି ମାତ୍ରାରେ ମୁକ୍ତି ପାଇଥିଲେ। ଏହି ବୁଢ଼ୀ ମାଉସୀଙ୍କ କହିବା ଅନୁଯାୟୀ, ତାଙ୍କୁ କୌଣସି ପ୍ରକାରର ପ୍ରଶାସନ ତରଫରୁ ସାହାଯ୍ୟ ମିଳିନି କି ବାର୍ଦ୍ଧକ୍ୟ ଭତ୍ତା ବି ହୋଇପାରି ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଓ ଇନ୍ଦିରା ଆବାସ ଯୋଜନା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସରପଞ୍ଚ କହିଥିଲେ ଅନଲାଇନରେ ଆପ୍ଲାଏ କରନ୍ତୁ ବୋଲି ଜଣାଇଥିଲେ। ତେବେ ଏହି ବୁଢ଼ୀ ମାଉସୀଙ୍କର ଏଭଳି ଭିନ୍ନକ୍ଷମ ଦୁଃଖର ବାର୍ତ୍ତା ଶୁଣି ଓଡ଼ିଶା ବିସି ରେଜିଷ୍ଟ୍ରେସନରେ ଥିବା ସତ୍ୟନାରାୟଣପୁର ଗ୍ରାମ ପାର୍ଶ୍ୱରେ ଗୋଟିଏ ଛୋଟିଆ ଏସ୍ବିଆଇ ଦ୍ୱାରା ରେଜିଷ୍ଟ୍ରେସନ ଅଫିସର କୋମଲ ବାବୁ ନାମକ ଜଣେ ଯୁବକ ମାଉସୀଙ୍କର ଏଭଳି ଦୁଃଖଦ କଥା ଶୁଣି ଅନ୍ତରବାଟିଆ ପହଞ୍ଚିଥିଲେ। ଓଡ଼ିଶା ବିସି ଦ୍ୱାରା ଏସ୍ବିଆଇ ସଞ୍ଚୟ ଖାତା ଖୋଲି ଏଥିରେ ବହୁ ପ୍ରକାର ପିଏମ୍ ଏସ୍ବିଆଇ, ପିଏମ୍ ଅଟଳ ପେନ୍ସନ୍ ଯୋଜନା, ଜନସାମାଜିକ କଲ୍ୟାଣ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଞ୍ଜବିହାର ଶାଖା ତରଫରୁ ସାହାଯ୍ୟରେ ହାତ ବଢ଼ାଇଥିଲେ।
ନା କମଲଲୋଚନ ବିଶ୍ୱାଳ। ହଁ।
ଅନ୍ତରବାଟିଆରେ।
ଅନ୍ତରବାଟିଆରେ ଆମେ ଯାଇ ଗୋଟେ ପ୍ରୋଗ୍ରାମ କରିଥିଲୁ, ଯେଉଁମାନେ ଏଜେଷ୍ଟ ପର୍ସନ୍ ବା ଛୋଟ ପିଲାମାନେ ହଉ, ଦେନ୍ ଯେଉଁମାନେ ବିକଳାଙ୍ଗା ହଉ, ଆସିପାରୁନାହାନ୍ତି, ତ ସେମାନଙ୍କୁ ଯାଇକି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲୁ, ଯେଉଁଟାକି ଏସ୍ବିଆଇ ଦ୍ୱାରା ଓ ଓଡ଼ିଶା ବିସି ଦ୍ୱାରା ଆମେ ଗୋଟେ ଆକାଉଣ୍ଟ ଓପେନିଂର ଗୋଟେ ମେଳା କରିଥିଲୁ। ତା ସହିତ ଏସ୍ବିଆଇର ଜନଧନ ଆକାଉଣ୍ଟ, ଠିକ୍ ଅଛି, ଆଉ ଦେନ୍ ସୋସିଆଲ ୱାର୍କ, ଯାହାକି ଆମର ପିଏମ୍ ଏସ୍ୱାଇ, ପିଏମ୍ ଜେଜେୱାଇ ଏବଂ ଅଟଳ ପେନସନ୍ ଦ୍ୱାରା ଏସବୁ ବିଷୟରେ ଆମେ ଜଣାଇଥିଲୁ ଲୋକମାନଙ୍କୁ ଏବଂ ଡୋର୍ ଟୁ ଡୋର୍ ସର୍ଭିସ୍ କରିବା ପାଇଁ ଆମେ ଟ୍ରାଏ କରିଥିଲୁ ଏବଂ ଲୋକମାନଙ୍କୁ ଏ ବିଷୟରେ ବୁଝେଇଥିଲୁ।
ଆପଣ ଏଇ ଯୋଉ ସର୍ଭିସ୍ କରୁଛନ୍ତି, ପୁରା ଫ୍ରି ନା ଏମିତି?
ହଁ, ଏ ସର୍ଭିସ୍ ବହୁତ ଆମର ଫ୍ରି ଅଛି। ଦେନ୍ ଆମର ଅଫିସ୍ ଏନି ଟାଇମ୍ ଓପେନ୍ ରହୁଛି ମର୍ଣ୍ଣିଂ 8ଟାରୁ ନାଇଟ୍ 8ଟା। ବ୍ୟାଙ୍କର ଆୱାର ଟିକେ କମ୍ ରହିଥିଲେ ବି ଏଇଟା ଆମର ଟୋଟାଲି ୱାର୍କ ଫ୍ରି ରହୁଛି, ଆକାଉଣ୍ଟ ଓପେନିଂ।
ଏଠି କ୍ୟାସ୍ ୱିଡ୍ରଲ୍ ରହୁଛି?
ହଁ, ପାସବୁକ୍ ଅପଡେଟ୍ ହେଉଛି, ବ୍ୟାଙ୍କ ଆକାଉଣ୍ଟ ଓପେନିଂ, ତା ସହିତ ମନି ୱିଡ୍ରୋ, ଡିପୋଜିଟ୍ ସବୁ ସର୍ଭିସ୍ ଆମର ଫ୍ରିରେ କରାଯାଏ।
ନା ୱିଡ୍ରଲ୍ କରୁଛନ୍ତି?
ୱିଡ୍ରୋ ହେଉଛି ଆଜ୍ଞା, ଏଟିଏମ୍ ଅଛି, ଦେନ୍ ବାୟୋମେଟ୍ରିକ୍ ଦ୍ୱାରା ବି ୱିଡ୍ରୋ ହେଉଛି।
ତମ ନାଁଟା କୁହ।
ମୋ ନାଁ ବାଉରାଣୀ ଦାସ।
ହଁ, କ'ଣ ଆଜି ଏମିତି ବସିଛ? କ'ଣ ଆଜିର ଘଟଣାଟା କହିବ? ବର୍ତ୍ତମାନ ଯେଉଁ ବସିଛ, ବିକଳାଙ୍ଗ ହୋଇ ବସିଛ, କିଛି ସରକାର ତରଫରୁ ସାହାଯ୍ୟ ହେଇଛି?
ନା ରେ ପୁଅ।
ଆଉ
ପାରାଲିସିସ୍ ହେଇଯାଇଛି ରେ।
କେତେ ବର୍ଷ ହେଲା ବସିଥିଲେ ବସିଛ?
7 ବର୍ଷ।
7 ବର୍ଷ ହେଲା ବସିଛ, କିଛି ସରକାର ତରଫରୁ କିଛି ସାହାଯ୍ୟ କରିନି?
ନାଇଁ।
ଆଚ୍ଛା।
ଯାହା ଭାବୁଛେ ବି ସରକାର କିଛି ସାହାଯ୍ୟ କରୁ। ଆଜି ଯାହା ଖାତା ଆକାଉଣ୍ଟ ଖୋଲିଲେ, ଗାଁ ଜଳେଇଲେ, ଏମିତି କିଛି ଆପ୍ଲାଏ କରନ୍ତୁ ଅନଲାଇନ୍ରେ, ଆପଣଙ୍କୁ ସହଯୋଗ ବେଶ ପଇସା ମିଳିଯିବ ଏମିତି।
ଆଉ ସେଇ ବୁଢ଼ୀ ମାଉସୀ ଜଣକ ଗଣମାଧ୍ୟମରେ ଦର୍ଶାଇଥିଲେ। ଆମ ଗଣମାଧ୍ୟମ ପ୍ରତିନିଧି ସନ୍ଦେଶ କୁମାର ସାହୁ ସେଠାରେ ପହଞ୍ଚି ଖବର ସଂଗ୍ରହ କରିଥିଲେ। ଏ ବୁଢ଼ୀ ମାଟିକୁ କେବେ ସାହାଯ୍ୟ ମିଳିବ, ପ୍ରଶାସନ ତାଙ୍କର ଦୁଃଖ କେବେ ବୁଝିବେ, ତାହା ହିଁ ଦେଖିବାକୁ ବାକି ରହିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।